ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଅନେକ ଉଦ୍ଭିଦ ଦେଖିଛେ ଏବଂ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ମଧ୍ୟ ପଢ଼ିଛେ। ଉଦ୍ଭିଦର ପତ୍ର, ଫୁଲ, ଫଳ ଏବଂ ଏହାର ମଞ୍ଜି ଉଦ୍ଭିଦ ପାଇଁ କ'ଣ କ'ଣ କାର୍ଯ୍ୟ କରନ୍ତି ଆମେ ଜାଣିଛେ। ଆଜିର କ୍ଲାସ୍ରେ ଆମେ ପତ୍ରର ବିଭିନ୍ନ ଆକୃତି, ଫୁଲର ବିଭିନ୍ନ ରଙ୍ଗ, ଫଳର ରଙ୍ଗ ଏବଂ ଫଳର ବିଭିନ୍ନ ଆକୃତି ଏବଂ ଫଳ ମଧ୍ୟରେ କେତୋଟି ମଞ୍ଜି ଅଛି ଆଉ ସେହି ମଞ୍ଜି ଗୁଡ଼ିକର ଆକାର କିପରି ସେ ବିଷୟରେ ଜାଣିବା। ଆଗରୁ ଆମେ ଜାଣିଛେ ଯେ ଅଧିକାଂଶ ପତ୍ରର ରଙ୍ଗ ସବୁଜ ଅଟେ। କାହିଁକି ନା ପତ୍ରର ରଙ୍ଗ କ'ଣ ପାଇଁ ସବୁଜ ହୋଇଥାଏ ବି ଆମେ ଜାଣିଛେ। ଯେତିକି ବି ଉଦ୍ଭିଦ ଆମେ ଦେଖିଛେ ସମସ୍ତଙ୍କର ପତ୍ରର ରଙ୍ଗ ସବୁଜ ବି ମଧ୍ୟ ଦେଖିଛେ, କିନ୍ତୁ ପତ୍ରର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ବର୍ତ୍ତମାନ ଜାଣିବା ବିଭିନ୍ନ ଆକୃତିର ପତ୍ରର ନାମ, ଯେ କେଉଁ କେଉଁ ଆକୃତିର ପତ୍ର ସବୁ ରହିଛି। ଯେପରି ଲମ୍ବା ଓ ସରୁ ପତ୍ର, ଲମ୍ବା ଓ ଚଉଡ଼ା ପତ୍ର, ଅଣ୍ଡାକାର ପତ୍ର, ବୃତ୍ତାକାର ପତ୍ର ଏବଂ ଅନ୍ୟାନ୍ୟ ପତ୍ର। ତ ଚାଲ ଜାଣିବା ଲମ୍ବା ଓ ସରୁ ପତ୍ର କେଉଁ କେଉଁ ଉଦ୍ଭିଦର ରହିଛି। ଦେଖ, ଏଠି ଯେପରି ତମେ ଘାସ ଗଛ ଦେଖୁଛ, ଘାସ ଗଛର ଲମ୍ବା ଓ ସରୁ ପତ୍ର ଅଛି। ସେହିଭଳି ବାଉଁଶ ଗଛ, ଧାନ ଗଛ, ମକା ଗଛ ଇତ୍ୟାଦିର ପତ୍ର ଗୁଡ଼ିକ ଲମ୍ବା ଓ ସରୁ ହୋଇଥାଏ। ସେହିଭଳି ଏବେ ଦେଖିବା ଲମ୍ବା ଓ ଚଉଡ଼ା ପତ୍ର କେଉଁ ଉଦ୍ଭିଦର ଥାଏ। ଏଠି ଦେଖ କଦଳୀ ଗଛ। କଦଳୀ ଗଛର ପତ୍ରର ଆକୃତି ଲମ୍ବା ଓ ଚଉଡ଼ା ହୋଇଥାଏ। ଅଣ୍ଡାକାର ପତ୍ର କେଉଁ କେଉଁ ଉଦ୍ଭିଦର ହୋଇଥାଏ? ଦେଖ ଏଠି ଯେପରି ବରପତ୍ର, ପଣସ ପତ୍ର, ଗୁଆ ପତ୍ର, ସେଉ ଗଛର ପତ୍ର ଇତ୍ୟାଦିର ଆକୃତି ଅଣ୍ଡାକାର ହୋଇଥାଏ। ତାପରେ ଦେଖିବା ବୃତ୍ତାକାର ପତ୍ର କେଉଁ କେଉଁ ଉଦ୍ଭିଦର ହୋଇଥାଏ। ଯେମିତି ପଦ୍ମ, ଦେଖିପାରୁଛ ଏଠି ପଦ୍ମ ଫୁଲର ପତ୍ର କିପରି ହୋଇଛି ବୃତ୍ତାକାର। କଇଁ, ଶାଳ ଏବଂ କଖାରୁ ଗଛର ପତ୍ର ବୃତ୍ତାକାର ହୋଇଥାଏ। ଆହୁରି ଅନ୍ୟାନ୍ୟ ପତ୍ର ଅଛି ଯେଉଁଗୁଡ଼ିକର ଆକାର ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, ଯେମିତି ଅମୃତଭଣ୍ଡା ଗଛର ପତ୍ର, କଲରା ଗଛର ପତ୍ର, ନିମ୍ବ ପତ୍ର, ଓସ୍ତ ପତ୍ର ଇତ୍ୟାଦି ଅନ୍ୟାନ୍ୟ ଆକୃତି ଥିବା ପତ୍ର ଗୁଡ଼ିକର ନାମ। ପତ୍ର ବିଷୟରେ ତ ଆମେ ଜାଣିଲେ, ଏବେ ଚାଲ ଜାଣିବା ଫୁଲ ବିଷୟରେ। ଯେମିତି ଫୁଲ ବିଭିନ୍ନ ରଙ୍ଗର ହୋଇଥାଏ। ରଙ୍ଗ ଅନୁସାରେ କେତେକ ଫୁଲର ନାମ ବିଷୟରେ ଜାଣିବା। ତ କ'ଣ କ'ଣ ସବୁ ରଙ୍ଗ ଅଛି କହିବା। ଦେଖ, ଯେମିତି ଧଳା ରଙ୍ଗ, ନାଲି ରଙ୍ଗ, ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗ, କମଳା ରଙ୍ଗ ଓ ନୀଳ ରଙ୍ଗ। ଏହି ସବୁ ରଙ୍ଗର କେଉଁ କେଉଁ ଫୁଲ ଅଛି ଆମେ ତା ବିଷୟରେ ଆଲୋଚନା କରିବା ଯେ କେଉଁ ରଙ୍ଗର ଫୁଲର ନାମ କ'ଣ। ଯେମିତି ଦେଖ, ଧଳା ରଙ୍ଗର କ'ଣ କ'ଣ ସବୁ ଫୁଲ ଅଛି? ଚମ୍ପା ଫୁଲ, ରଜନୀଗନ୍ଧା ଫୁଲ, କଇଁ ଫୁଲ, ସେବତୀ ଫୁଲ, ମଲ୍ଲି ଫୁଲ ଓ ଟଗର ଫୁଲ ଏବଂ ଆମର ଧଳା ଗୋଲାପ ଫୁଲ ମଧ୍ୟ ଅଛି। ଏବେ ଦେଖିବା ନାଲି ରଙ୍ଗର କ'ଣ କ'ଣ ଫୁଲ ଅଛି। ଦେଖ, ଗୋଲାପ ଫୁଲ, କୃଷ୍ଣଚୂଡ଼ା ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଓ ରଙ୍ଗଣୀ ଫୁଲ। ଏହି ସବୁ ଫୁଲ ଗୁଡ଼ିକର ରଙ୍ଗ ନାଲି ହୋଇଥାଏ। ଦେଖ, ଏବେ ଗୋଲାପୀ ରଙ୍ଗର ଫୁଲ ବିଷୟରେ ଜାଣିବା। ଯେମିତି ଡାଲିଆ, ଗୋଲାପ ଏବଂ କରବୀର। ଏହି ସବୁ ଫୁଲମାନଙ୍କର ରଙ୍ଗ ଗୋଲାପୀ ହୋଇଥାଏ। ଏବେ ଦେଖ ହଳଦିଆ ରଙ୍ଗର ଫୁଲ। ହଳଦିଆ ରଙ୍ଗର କ'ଣ କ'ଣ ଫୁଲ ଅଛି? ଯେମିତି ସୂର୍ଯ୍ୟମୁଖୀ ଫୁଲ, ସେବତୀ ଫୁଲ, କନିଅର ଫୁଲ, ଗେଣ୍ଡୁ ଫୁଲ, ଜହ୍ନି ଫୁଲ ଏବଂ ଚମ୍ପା ଫୁଲ। ଏହିସବୁ ରଙ୍ଗର ଫୁଲ ଆମକୁ ଦେଖିବାକୁ ମିଳେ। ଦେଖ ଏଠି କମଳା ରଙ୍ଗର କେତେକ ଫୁଲ। କମଳା ରଙ୍ଗର ତ ଅନେକ ଫୁଲ ଅଛି। ଦେଖ, ଯେମିତି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଏବଂ କମଳା ରଙ୍ଗର କଇଁ ଫୁଲ ମଧ୍ୟ ଅଛି। ଏବେ ଦେଖିବା ନୀଳ ରଙ୍ଗର କେଉଁ କେଉଁ ସବୁ ଫୁଲ ଅଛି। ନୀଳ ରଙ୍ଗର ଦେଖ, ଏଠି ନୀଳ କଇଁ କେବେ ଦେଖିଛ? ଦେଖ, ଏହି ଫୁଲଟି ହେଉଛି ଗୋଟିଏ ନୀଳ କଇଁ ଏବଂ ଅପରାଜିତା ଫୁଲର ରଙ୍ଗ ନୀଳ ହୋଇଥାଏ। ଆଉ ଗୋଟେ କଥା ପିଲେ ମନେ ରଖ ଯେ ଆମକୁ ଗୋଲାପ ଫୁଲ ସବୁ ରଙ୍ଗର ମିଳିଥାଏ, ଯେମିତି ଧଳା ରଙ୍ଗ ମିଳିଥାଏ, ନାଲି ରଙ୍ଗ, ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗ, କମଳା ରଙ୍ଗ ଏବଂ ନୀଳ ରଙ୍ଗ। ଏସବୁ ରଙ୍ଗର ଗୋଲାପ ଫୁଲ ଆମକୁ ମିଳିଥାଏ। କେଉଁ କେଉଁ ଫୁଲ ଗଛରେ କେଉଁ ରଙ୍ଗର ଫୁଲ ଫୁଟିଥାଏ ସେ ବିଷୟରେ ତ ଆମେ ଜାଣିଲେ, କିନ୍ତୁ ଫୁଲ ନଥିବା କେତେକ ଗଛର ନାମ ବିଷୟରେ ଏବେ ଜାଣିବା। ତୁମେମାନେ ଜାଣିଛ ଫୁଲ କେଉଁ କେଉଁ ଗଛରେ ଫୁଟି ନଥାଏ? ଦେଖ, ଡିମିରି ଗଛରେ ଫୁଲ ଫୁଟି ନଥାଏ, ଛତୁ ଗଛରେ ଫୁଲ ଫୁଟି ନଥାଏ ଏବଂ କାକ୍ଟସ୍ ବା ସିଝୁ ଯାହାକୁ କୁହାହେଉଛି, କାକ୍ଟସ୍ ବା ସିଝୁ ଗଛରେ ମଧ୍ୟ ଆଦୌ ଫୁଲ ଫୁଟି ନଥାଏ। ତ ଏବେ ତ ଆମେ ଜାଣିସାରିଲେ କେଉଁ ଗଛରେ ଫୁଲ ଫୁଟିଥାଏ ଆଉ କେଉଁ ରଙ୍ଗର ଫୁଲର ନାମ କ'ଣ ସବୁ ସେ ବିଷୟରେ ଜାଣିଲେ। ଏବେ ଜାଣିବା ଫଳର ରଙ୍ଗ ଏବଂ ଆକୃତି ବିଷୟରେ। କେଉଁ ଫଳର ନାମ ଅନୁସାରେ ତାର ରଙ୍ଗ କିପରି ହୋଇଥାଏ ଏବଂ ତାର ଆକାର କିପରି ହୋଇଥାଏ। ଦେଖ, ଏଠି ଆମେ ଜାଣିବା କେତେକ ଫଳର ନାମ, ସେମାନଙ୍କର ରଙ୍ଗ ଏବଂ ଆକୃତି। ତ ଦେଖ, ଏଠି କଞ୍ଚା କମଳା ଗୋଟିଏ ଫଳ, ତାର ରଙ୍ଗ ସବୁଜ ଏବଂ ତାର ଆକାର ଗୋଲାକାର। ତାପରେ ଏଠି ଦେଖ କଞ୍ଚା ଆମ୍ବ। କଞ୍ଚା ଆମ୍ବର ରଙ୍ଗ ସବୁଜ ଏବଂ ଏହାର ଆକୃତି ଗୋଲ ଓ ସାମାନ୍ୟ ଚେପ୍ଟା। ତ କଞ୍ଚା ଆମ୍ବର ଆକାର ଯେମିତି, ପାଚିଲା ଆମ୍ବ ବି ଦେଖ ଏଠି ପାଚିଲା ଆମ୍ବର ବି ଆକାର ସେମିତି ହିଁ ହେବ, କିନ୍ତୁ ତାର ରଙ୍ଗ ଅଲଗା ଅଟେ। କଞ୍ଚା ଆମ୍ବର ରଙ୍ଗ ସବୁଜ ହେଲା ବେଳେ ପାଚିଲା ଆମ୍ବର ରଙ୍ଗ ହଳଦିଆ ହୋଇଥାଏ ଏବଂ ଆକୃତି ମଧ୍ୟ ସେଇ ଗୋଲ ଓ ସାମାନ୍ୟ ଚେପ୍ଟା ହୋଇଥାଏ। ଦେଖ ଏଠି ସେଉର ରଙ୍ଗ କିପରି ନା ସେଉର ରଙ୍ଗ ଲାଲ ହୋଇଥାଏ ଏବଂ ଏହାର ଆକୃତି ଗୋଲାକାର। ଅଙ୍ଗୁରକୁ ଦେଖିବା ଏବେ। ଅଙ୍ଗୁର ଆମକୁ ଦୁଇଟି ରଙ୍ଗର ମିଳିଥାଏ, ଗୋଟିଏ ସବୁଜ ରଙ୍ଗ ଆଉ ଗୋଟିଏ କଳା ରଙ୍ଗ, କିନ୍ତୁ ଉଭୟଙ୍କ ଆକାର ଡିମ୍ବାକୃତି ବା ଅଣ୍ଡାକୃତି ଆକାର ହୋଇଥାଏ। ଦେଖ ଏଠି ଅଁଳାକୁ। ଅଁଳାର ରଙ୍ଗ ସବୁଜ ହୋଇଥାଏ ଏବଂ ଏହାର ଆକାର ଗୋଲାକାର ହୋଇଥାଏ। ତାପରେ ଦେଖ ପିଲାମାନେ, ଏଠି ଆମେ କ'ଣ ଦେଖୁଛେ ନା ପିଜୁଳି ଦେଖୁଛେ। ପିଜୁଳିର ରଙ୍ଗ ସବୁଜ ଏବଂ ଏହାର ଆକାର ମଧ୍ୟ ଗୋଲାକାର ହୋଇଥାଏ। ତ ପିଲାମାନେ, ଆମେ ଫଳ ବିଷୟରେ ଜାଣିଲେ ଯେ ବିଭିନ୍ନ ପ୍ରକାର ଉଦ୍ଭିଦରେ ବିଭିନ୍ନ ପ୍ରକାରର ଫଳ ଫଳିଥାଏ ଏବଂ ସେମାନଙ୍କର ରଙ୍ଗ ଓ ଆକୃତି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତ ଫଳ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ଫଳ ଭିତରେ ଥିବା ମଞ୍ଜି ବିଷୟରେ। ଫଳ ଭିତରେ ମଞ୍ଜି ଅଛି ଆମେ ଜାଣିଛେ, କିନ୍ତୁ କେଉଁ ଫଳ ଭିତରେ ଗୋଟିଏ ମଞ୍ଜି ତ କେଉଁ ଫଳ ଭିତରେ ଏକରୁ ଅନେକ ମଞ୍ଜି ଅଛି ସେ ବିଷୟରେ ଏବେ ଜାଣିବା। ଦେଖ, ଏଠି ଗୋଟିଏ ଆମ୍ବ ଅଛି। ଆମ୍ବ ଭିତରେ କେତୋଟି ମଞ୍ଜି ଅଛି? ତାର ଟାକୁଆ ବୋଲି ଆମେ ତାକୁ କହୁଛେ। ଆମ୍ବ ଭିତରେ ଗୋଟିଏ ହିଁ ମଞ୍ଜି ଅଛି। ସେହିଭଳି ବରକୋଳି ଦେଖ, ଖଜୁରୀ ଓ ଅଁଳା ଭିତରେ ମଧ୍ୟ ଗୋଟିଏ ଗୋଟିଏ ମଞ୍ଜି ଅଛି। ବୁଝିପାରିଲ କେଉଁଥିରେ ଗୋଟିଏ ଗୋଟିଏ ମଞ୍ଜି ଅଛି ନା ଆମ୍ବ, ବରକୋଳି, ଖଜୁରୀ କୋଳି ଓ ଅଁଳା କୋଳି ଏ ମଧ୍ୟରେ ଗୋଟିଏ ଗୋଟିଏ ମଞ୍ଜି ଅଛି। ଏବଂ କେଉଁଥିରେ ଅନେକ ମଞ୍ଜି ଥାଏ? ଦେଖ ଏଠି ଅମୃତଭଣ୍ଡା ମଧ୍ୟରେ ଅନେକ ମଞ୍ଜି ଅଛି। ସେହିଭଳି କମଳା, ସେଓ, ଡାଳିମ୍ବ, ପିଜୁଳି, ମଟର ଓ ପଣସ ଏମାନଙ୍କ ମଧ୍ୟରେ ମଧ୍ୟ ଅନେକ ମଞ୍ଜି ବା ଏକରୁ ଅଧିକ ମଞ୍ଜି ରହିଥାଏ। ଏବେ ଦେଖ ଆମ୍ବର ମଞ୍ଜିର ଆକାର କେମିତି? ଆମ୍ବର ମଞ୍ଜିର ଆକାର କିପରି ନା ଅଣ୍ଡାକୃତି ବା ଡିମ୍ବାକୃତି। ଆଉ ମଟରର ମଞ୍ଜିର ଆକାର କିପରି? ଗୋଲ। ଏବଂ ମଟର ମଧ୍ୟରେ କେତୋଟି ମଞ୍ଜି ଥାଏ ନା ଏକରୁ ଅଧିକ ମଞ୍ଜି। ଏହିଭଳି ତୁମ ପରିବେଶରେ ମିଳୁଥିବା ଅନ୍ୟ ଫଳ ଗୁଡ଼ିକର ନାମ ତମେମାନେ ସବୁ ଲେଖିବ ଏବଂ ସେହି ଫଳ ଭିତରେ କେତୋଟି ଲେଖାଏଁ ମଞ୍ଜି ଅଛି ଏବଂ ସେହି ମଞ୍ଜିର ଆକାର କିପରି ତୁମେମାନେ ସବୁ ଖାତାରେ ଲେଖି ମୋ ପାଖକୁ ପଠେଇବ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।